ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଆଜି କଥା ହେବା ଲୋସ ଗ୍ରିଡ୍। ଲୋସ ଗ୍ରିଡ୍ ଯାହା ବିଷୟରେ ଆମେ କିଛି ଦିନ ଧରି ଆପଣଙ୍କ ସହିତ କଥା ହେଉଛୁ ଏବଂ ବିଶେଷ କରି ଆମେ ନ୍ୟୁମରୋଲୋଜିକାଲିରେ ଜାଣିବା ବା ସଂଖ୍ୟାଶାସ୍ତ୍ର ଅନୁସାରେ ଯେ ଆମର କିଛି ନମ୍ବର ଯାହା ଜୀବନରେ ମିସ୍ କରିଯାଏ, ତାକୁ ଆମେ କ'ଣ କହୁ ନା ଆମର ଯଦି ଗୋଟେ ନମ୍ବର ମିସ୍ କରିଗଲା, ତାହେଲେ ଆମ କ୍ୟାରିୟରରେ କେଉଁ ଗୋଟେ ଜାଗାରେ ବାଧା ଅଛି, ତାକୁ ଜାଣିବା ବଡ଼ ସହଜ ହେଇଯାଏ। ଏବଂ ଗୋଟେ ଏମିତି ସମୟରେ ଲୋସ ଗ୍ରିଡ୍ ବା ଏମିତି ସମୟରେ ଆମେ ସଂଖ୍ୟାଶାସ୍ତ୍ରକୁ ଆଣିକି ଆସିଲୁ, ଯେଉଁ ସମୟରେ ଶକୁନ୍ତଳା ଦେବୀଙ୍କର ମୁଭି ମଧ୍ୟ ଆଗାମୀ ଦିନ ରିଲିଜ୍ ହେବ ଏବଂ ତା ସହିତ ସମ୍ବଲପୁରୀ ଶାଢ଼ୀରେ ଆପଣ ଦେଖୁଥିବେ ଅନେକ ନମ୍ବର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ଗୋଟେ ସଂଯୋଗ ଏକା ସମୟରେ ହେଲା ଏବଂ ସଂଖ୍ୟାଶାସ୍ତ୍ରକୁ ନେଇ ଏବେ ଅନେକ ଲୋକମାନେ ଏବଂ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆପଣମାନେ ପଢ଼ୁଛନ୍ତି, ସେ ସମୟରେ ଶକୁନ୍ତଳା ଦେବୀଙ୍କ ବହି ବା ମ୍ୟାଥମେଟିକ୍ସ ସମସ୍ତେ ପଢ଼ୁଥିବେ। ଟିକେ ମ୍ୟାଥମେଟିକ୍ସ କାଲକୁଲେସନ୍ସ ଆଡ଼କୁ ଯିବା ଏବଂ କେଉଁ କେଉଁ ନମ୍ବର ଆପଣଙ୍କ ଜାତକରେ ମିସ୍ ହେଇପାରେ ଏବଂ କେଉଁ ପ୍ରକାରର ମିସ୍ ହେବ, କେମିତି ମିସ୍ ହେଇଥିବ ଏବଂ କେମିତି ଯଦି ମିସ୍ ହେଇଛି ତାହେଲେ ତାକୁ କେମିତି ଠିକ୍ କରିହେବ। କିଛି ନମ୍ବର ଅଛି, ମୁଁ ଯେଉଁଟା ଆପଣଙ୍କୁ ଲେଖୁଛି, ଆପଣଙ୍କୁ ଦେଖେଇବି ଏବଂ ଆମେ ୟାକୁ ଠିକ୍ କରିପାରିବା। ଓକେ, ଆମେ ପ୍ରଥମେ ଜାଣିବା ଯେ ଏଇ ପ୍ରକାରର 8ଟି ନମ୍ବର, 9ଟି ନମ୍ବର ଆମ ପାଖରେ ଅଛି। ଯେ ପ୍ରଥମ ହେଉଛି 492, 492। ଏ ପ୍ରକାର ଯଦି ମନେ ରଖିବାକୁ ଚାହିଁବେ ତାହେଲେ ମନେ ରହିଯିବ। ଦ୍ୱିତୀୟଟି ହେଉଛି 357, 816। ଏଥିରେ ପ୍ରତ୍ୟେକ ନମ୍ବର ଅଛି 1ରୁ 9 ଯାଏ। ଏ ନମ୍ବର ଗୁଡ଼ିକକୁ ଧରି ନିଅନ୍ତୁ ଯେ କେଉଁ ପ୍ରକାର ଆମେ କାଲକୁଲେସନ୍ସ କରିବା। ଜଣେ ବ୍ୟକ୍ତିଙ୍କର ନମ୍ବର ହେଉଛି 14/2003 ମସିହା, ଧରି ନିଅନ୍ତୁ 14/2/2003। ତ ଏଇ ଯେଉଁ 14 ଅଛି, ୟାକୁ ରେଡିକାଲ ନମ୍ବର ବୋଲି କୁହାଯାଏ ବା ପ୍ରଥମ ନମ୍ବର। 1 + 4 = 5। ତ ଲକି ନମ୍ବର କେତେ ହେଲା ଜଣେ ବ୍ୟକ୍ତିଙ୍କର? ପ୍ରଥମରୁ ଆମେ ଜାଣିବା 5 ହେଉଛି ଲକି ନମ୍ବର। ତ this is the first lucky number. ୟାକୁ ରେଡିକାଲ ନମ୍ବର କୁହାଯାଏ। ଆଉ ଗୋଟେ ଜାଗାରେ ତାକୁ କୁହାଯାଏ ଡ୍ରାଇଭର ନମ୍ବର, ଯେଉଁ ବ୍ୟକ୍ତି ବା ଯେଉଁ ପର୍ଟିକୁଲାର ନମ୍ବର ଆପଣଙ୍କୁ ଡ୍ରାଇଭ୍ କରୁଛି। ତ ଆପଣଙ୍କୁ ଡ୍ରାଇଭ୍ କରୁଛି କିଏ? 5। କିନ୍ତୁ ସଂଖ୍ୟା କେମିତି ଅଛି ନା 1 ଏବଂ 4। ଯଦି 1 ଅଛି ତାହେଲେ ଏଇଠି 1 ଲେଖନ୍ତୁ, ଆଉ ଯଦି 4 ଅଛି ତାହେଲେ ଏଇଠି 4 ଲେଖନ୍ତୁ। ଦୁଇଟି ଯାକ ମିଶାଇଲେ, 1 + 5 ମିଶାଇଲେ 5 ହେଉଛି, ଏଇଠି ଲେଖନ୍ତୁ। ତ 4 5 1 ଆପଣଙ୍କ ପାଖକୁ ଆସିଗଲା। ଯଦି କେବଳ 6 ଆସିଯିବ ତାହେଲେ ୟାକୁ ରାଜଯୋଗ କହିବା। ତ ଦେଖିବା ଏଇ ଜାତକରେ ରାଜଯୋଗ ହେଇପାରିବ କି? 2କୁ ଆପଣ କୌଣସି ଜାଗାରେ ଲେଖିବାର ନାହିଁ, କେବଳ 2କୁ ଏଇ ଜାଗାକୁ ଆଣନ୍ତୁ। ଏଇଠି ଯଦି 2 ବଦଳିଲେ 12 ହେଇଥାନ୍ତା, ତାହେଲେ ଏଇଠି ଆପଣଙ୍କୁ 3 ନେବାକୁ ପଡ଼ିଥାନ୍ତା। ତ ଆମେ ଅବିକା 2 ନେବା, 2003। ପୁଣି ଏଇ ଜାଗାରେ 22 ଆସିପାରିବ ଏବଂ 3ରେ ଆମେ ଏଇଠି ଲେଖିବା। ତ 4 3 1 5 ଏବଂ 2, କ'ଣ କ'ଣ ନମ୍ବର ମିସ୍ ହେଲା? ଏଇ ଜାଗାରେ 8 ନମ୍ବରଟି ମିସ୍ ହେଉଛି ନା ଏଇ ସେଣ୍ଟେନ୍ସ କ୍ଲିୟର କମ୍ପ୍ଲିଟ୍ ହେଇପାରୁଛି ନା ଏଇ ଜାଗାରେ 9 ନମ୍ବର ମିଳିଲା, ତ ଏଇ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେଇ ପ୍ରକାର ଭାବରେ ଏଇ ଜାଗାରେ 7 ମିଳିଲାନି, 6 ମିଳିଲାନି, ତ ଏଇ ଦୁଇଟି ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତ ଏ ପ୍ରକାର 8ଟି ଷ୍ଟାଞ୍ଜା ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝେଇବି ଆଗାମୀ ଦିନମାନଙ୍କରେ ଯେ କିପରି ଭାବରେ ଆମେ ଜାଣିପାରିବା ଏବଂ ସମସ୍ତ ଜିନିଷକୁ ମିଶାଇବା। 3 2 5, 2 7, 7 5 12 = 3। ତ ୟାଙ୍କର ଭାଗ୍ୟାଙ୍କ ଇଏ ହେଉଛି ଭାଗ୍ୟାଙ୍କ 3। ତ 3 ଆମେ କେଉଁଠି ରଖିବା? ଆଗେନ୍ ଏଇ ଜାଗାରେ। ତା ମାନେ ଆମେ ଜାଣିଲେ ଯେ ଆମ ଲକି ନମ୍ବର ଆମେ କେମିତି ଜାଣିବା। ତ 5 ହେଉଛି ଆମ ଲକି ନମ୍ବର ଏବଂ ଯାହାକୁ ମୂଳାଙ୍କ ଭାଗ୍ୟାଙ୍କ କହିବା, 5 ଏବଂ 3। ଆଗକୁ ବଢ଼ିବା, ଆପଣଙ୍କ କଲ୍ ନେବା ଏବଂ ଆପଣଙ୍କର ଡେଟ୍ ଅଫ୍ ବର୍ଥକୁ ନେଇ ବିଶ୍ଳେଷଣ କରିବା ଯେ କ'ଣ ଆପଣଙ୍କ ଜାତକରେ ଅଛି, ନମ୍ବର ପାୱାର ଅଫ୍ ନେମ୍କୁ କେମିତି ଚେଞ୍ଜ କରିବା। ବିନା ପଇସା ଖର୍ଚ୍ଚ କରି ଘରେ ବସି ଆପଣ ଜଣେ ନ୍ୟୁମରୋଲୋଜିଷ୍ଟ ହେଇପାରିବେ ଏବଂ ତା ସହିତ ଆପଣଙ୍କ ଭାଗ୍ୟକୁ କିଛି ନା କିଛି ପରିବର୍ତ୍ତନ କରିପାରିବେ। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଜୟ ଜଗନ୍ନାଥ ମା, କୁହନ୍ତୁ।
ସାର୍, ମୋ ଭାଇ ବିଷୟରେ ପଚାରିବି। ତା ଡେଟ୍ ଅଫ୍ ବାର୍ଥ ହେଉଛି 15/02/2001।
15/2/2001?
ଆଜ୍ଞା।
ଓକେ।
ସାର୍, ସେ ଏବେ ବିଟେକ୍ ସେକେଣ୍ଡ ଇୟର ତାର କମ୍ପ୍ୟୁଟର ସାଇନ୍ସରେ ପଢୁଛି। ସେ ଯେବେଠୁ ମାନେ ବିଟେକ୍ ଆଡମିସନ କଲାଣି, ସେବେଠୁ ତା ବିହେଭିୟରରେ ବହୁତ ଚେଞ୍ଜ ଆସିଯାଇଛି। କାହା କଥା ଶୁଣୁନି, ଆମେ ଯାହା କହିଲେ ସବୁ କଥାରେ ଜବାବ ଦଉଛି ଆଉ ସବୁବେଳେ କହୁଛି ସେ ଯାହା କହୁଛି ସେଇଟା ଠିକ। ଆଉ ମୁଁ ତ ଗୋଟେ ଭଉଣୀ, ମୁଁ ଯାହା କହିଲେ ମତେ କହୁଛି ତୁ କିଏ ମୋ କଥାରେ କହିବା ପାଇଁ, ଏମିତି କଥାବାର୍ତ୍ତା କରୁଛି। ଆଉ ଯାହା କହିଲେ ବି କିଛି ଶୁଣୁନି, ସେ ଭାବୁଛି ସେ ଯାହା କରୁଛି ସେଇଟା ଠିକ ସେ।
ହଁ, ଅବଭିୟସଲି ଯେତେବେଳକୁ ପିଲାମାନେ ବଡ଼ ହେଉଛନ୍ତି, ଆପଣଙ୍କୁ ଲାଗୁଛି ସେ 17-18 ବର୍ଷର ପିଲା ତ ସେ ଯାହା କରୁଛି ସବୁ ଭୁଲ, ଆଉ ଆପଣ ତାଠୁ 2-3 ବର୍ଷ କି 4 ବର୍ଷ ବଡ଼ ହେଇଥିବେ, ଆପଣ ଯାହା କରୁଛନ୍ତି ଠିକ୍, ଏହା ଭାବୁଛନ୍ତି ନା ନାହିଁ?
ସାର୍, ମୁଁ ଖାଲି ନୁହେଁ, ମୋ ବାପା ମା ସମସ୍ତେ ସେଇ ସେମ୍ କୋଶ୍ଚିନ୍ ଆମେ।
ଆଗ ମୋତେ କୁହନ୍ତୁ ଯେ 16-17 ଆମେ ଯାହା ସବୁ 50 ବର୍ଷର ବ୍ୟକ୍ତି, ସବୁ 45 ବର୍ଷର ବ୍ୟକ୍ତି, ଯେଉଁମାନେ ବାପା ସମସ୍ତେ ସବୁ କାମ ଠିକ୍ କରନ୍ତି କି?
ନା।
ସବୁ ଡିସିସନ୍ ଠିକ୍ ନିଅନ୍ତି?
ନା।
ତ ଯଦି ସବୁ ଡିସିସନ୍ ଜଣେ 45 ବର୍ଷର ବ୍ୟକ୍ତି ଠିକ୍ରେ ନେଇପାରେନି, ସେମିତି ଗୋଟେ ପିଲା ଯେତେବେଳେ ଗ୍ରାଜୁଏସନ୍କୁ ଯାଏ, ବିଟେକ୍ ଡିଗ୍ରୀକୁ କରେ, ତାକୁ ଗୋଟେ ୱାର୍ଲଡ ଦେଖିବାକୁ ମିଳେ। ତା ଦେହରେ କ'ଣ ଥାଏ? ସେ ସ୍ୱପ୍ନର ରାଇଜ। ତ ସେ ସ୍ୱପ୍ନ ଭିତରେ ଗୋଟେ ସିଡ଼ି ଥାଏ, ସେ ସିଡ଼ିକୁ ସେ ଚଢ଼ିବାକୁ ଚେଷ୍ଟା କରେ ଏବଂ ତା ଲକ୍ଷ୍ୟ କ'ଣ? ସେ ସ୍ୱପ୍ନକୁ ଆଚିଭ୍ କରିବା। ପାଖାପାଖି କିଏ ଥାଆନ୍ତି? ବାପା, ମା, ଭାଇ, ଭଉଣୀ, ପଡ଼ୋଶୀ, ମାମୁଁ, ମାଇଁ ସମସ୍ତେ ଥାଆନ୍ତି। ସମସ୍ତେ ଚାହାନ୍ତି ଯେ ସମସ୍ତଙ୍କୁ ସେ ଦେଖୁ, କିନ୍ତୁ ତା ଆଟେନସନ୍ କେଉଁଠିକି ଥାଏ? ସ୍ୱପ୍ନକୁ ଦେଖିବା ପାଇଁ। ତ ଏବେ କୁହନ୍ତୁ, ସେ ସ୍ୱପ୍ନ ଆଡ଼କୁ ଚେସ୍ କରିବ ନା ଆପଣଙ୍କ କଥା ଚିନ୍ତା କରିବ?
ସାର୍, ସ୍ୱପ୍ନ ଆଡକୁ ଯିବାଟା ଠିକ, କିନ୍ତୁ ଘରେ ଅଯଥା ଟଙ୍କା ପଇସା ସବୁ ଖର୍ଚ୍ଚ କରୁଛି ନା।
ହଁ, ତ ସେଇଟା ହେଉଛି ପ୍ରୋବ୍ଲେମ୍।
ଜଣଉନୁ ବି ସବୁ।
ସେଇଠି କେମିତି ଜାଣିବା ଟଙ୍କା ପଇସା କେଉଁଠି ଖର୍ଚ୍ଚ କରୁଛି? ଦେଖନ୍ତୁ, ଗୋଟେ ନମ୍ବର 3 ବୋଲି ଆପଣଙ୍କ ଜାତକରେ ଅଭାବ ଅଛି। ତ ଏଇ ଜାତକରେ ଯଦି ନମ୍ବର 3 ଆଡ଼୍ ହେଇଯାଇଥାନ୍ତା ଏବଂ ନମ୍ବର 7 ଆଡ଼୍ ହେଇଥାନ୍ତା, ଏଇ ଦୁଇଟି ନମ୍ବର କେଉଁଠି ନା କେଉଁଠି ଆପଣଙ୍କ ଭାଇଙ୍କ ଜାତକରେ ମିସିଂ ଦେଖାଦେଉଛି। ତ କ'ଣ କରିବା ଦରକାର? ନମ୍ବର 3କୁ ଆଡ଼୍ କରିବା ଦରକାର। ତ ପାଠପଢ଼ା, ନମ୍ବର 3 ମାନେ ହେଉଛି ସିଧାସଳଖ ପାଠପଢ଼ାରେ ମନୋନିବେଶ କରାଇବା। ତ ପିଲାକୁ ପାଠପଢ଼ା, ନମ୍ବର 3 ହେଉଛି ପୂର୍ବ ଦିଶାକୁ ଦେଖିକି ପାଠ ପଢ଼ିବ। ନମ୍ବର 7 ହେଉଛି ସ୍ପେକୁଲେସନ୍, କାଲକୁଲେସନ୍ ଏବଂ କୌଣସି ପ୍ରକାରର ଏମିତି କର୍ମ ଯେଉଁଥିରେ କି ବାହାରକୁ ଯିବାର ସୁଯୋଗ ପାଇବ। ତ ଏମିତି କିଛି ଏଜୁକେସନ୍ ସେ ନେବା ଦରକାର, ଏମିତି କିଛି କୋଚିଂ ସେ ନେବା ଦରକାର, ଯାହାକୁ ଆମେ GRE, ଟଫେଲ୍, ଗେଟ୍ ଏଗୁଡ଼ିକ କହୁ, ଏବଂ ବାହାରକୁ ଯାଇ କୌଣସି କାମ କରିବା ପାଇଁ, ତାମାନେ କେଉଁଠି ନା ଏକ୍ସପୋର୍ଟ, ଇମ୍ପୋର୍ଟ, ବିଜନେସ୍ ଏଗୁଡ଼ିକ କାମ ତାର ଦେଖାଉଛି। ତ ଏବେ ଯେଉଁ ପରିସ୍ଥିତିରେ ସେ ଅଛି ତା ପାଇଁ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ନମ୍ବର 3 ମୁଁ ଯଦି କହିଲି, ପୂର୍ବ ଦିଶାକୁ ତାର ଟେବୁଲକୁ ଚେଞ୍ଜ କରିଦିଅନ୍ତୁ ଏବଂ ଭିଟାମିନ୍ ଡି ସକାଳୁ ସକାଳୁ ଉଠିବା ପାଇଁ କେବଳ ତାକୁ କୁହନ୍ତୁ। ଲିଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ମା।
ସାର୍, ମୋର ଗୋଟେ ଉତ୍ତର ପଟେ ଜାଗା ଅଛି।
ଆଚ୍ଛା।
ମୁଁ ଗୋଟେ ସିଢ଼ି ଘର କରିବାକୁ ଚାହୁଁଛି।
ଓକେ, ଉତ୍ତର ପଟ ଜାଗାରେ ସିଢ଼ି ଘର କରିବେ?
ଆଉ କୋଉଠି ଜାଗା ନାହିଁ।
ଓକେ, ତାପରେ?
ଆଉ ଚଢିଲା ବେଳକୁ ପ୍ରଥମ ସିଢ଼ି ପୂର୍ବ ଆଡ଼କୁ ମୁହଁ ହବ।
ଅଲରେଡ଼ି ଗୋଟେ ସିଢ଼ି ଅଛି?
ନାଇଁ, ଯୋଉ କରିବି ପୂର୍ବକୁ ମୁହଁ ହବ।
ଓକେ।
ତାର ଖରାପ ନା ଭଲ?
ନାଇଁ, ଖରାପ କି ଭଲ କେମିତି ଜାଣିବା? ଆପଣଙ୍କ ଘରେ ଆପଣଙ୍କ ଘରେ ଝିଅ ନା ପୁଅ?
ଯଦି ଖରାପ, ହଁ।
ଆପଣଙ୍କ ଝିଅ ନା ପୁଅ?
ଝିଅ।
ଓକେ, କାହିଁକି ପଚାରିଲି? 99% ଯାହା ଘରେ ବି ଦେଖନ୍ତୁ, 99%, 1% କମ୍ ହେଇପାରେ, 99% ଯେଉଁମାନେ ଉତ୍ତର ଘରେ ସିଡ଼ି କରିଛନ୍ତି, କେବଳ ଉତ୍ତର ଘରେ ସମସ୍ତଙ୍କ ଝିଅ ଥିବ ଏବଂ ଝିଅର ଜୀବନରେ ଗୋଟେ ସନ୍ତାନ ହେବ ନାହିଁ, ମାନେ ପିଲାପିଲିରେ ବାଧା, ପ୍ରୋଗେନିରେ ବାଧା। ଆପଣଙ୍କ ଝିଅ କେତେ ବୟସ?
ଝିଅ 26 ବର୍ଷ, 22 ବର୍ଷ।
ବାହାଘର ତ ହେବ ନିଶ୍ଚିନ୍ତ ଭାବରେ?
ଆଜ୍ଞା।
ହେଇଗଲାଣି?
ଗୋଟେ ବାହା ହେଇଯାଇଛି, ଆଉ ଗୋଟେ ବାହା ହେଇନି।
ଓକେ, ଜଣଙ୍କର ଯାହାର ବାହାଘର ହେଇଛି ତାଙ୍କ ପିଲାପିଲି ହେଇଗଲାଣି?
ନା।
ଓକେ, କେତେ ବର୍ଷ ହେଲାଣି ବାହାଘର?
4 ବର୍ଷ।
ହଁ, ଦେଖନ୍ତୁ, ୟାକୁ କହନ୍ତି ଶାସ୍ତ୍ର, ୟାକୁ କହନ୍ତି ଶାସ୍ତ୍ର ନିୟମ। ଆଉ ଆଚ୍ଛା ବୁଝିବା, 4 ବର୍ଷ ହେଲାଣି ବାହାଘର ହେଲାଣି, ପିଲାପିଲି ନ ହେଇଛି, କିଛି ଅସୁବିଧା ନାହିଁ। ନିଜେ ଚାହୁଁନାହାନ୍ତି ନା କିଛି ଅସୁବିଧା ହେଉଛି?
2ଟା ମିସକ୍ୟାରେଜ ହେଇଯାଇଛି, ଏବେ କନସିଭ୍ କରିଛି।
ଆଉ ଜମା ବି କରନ୍ତୁ ନାହିଁ ଉତ୍ତର ଦିଗରେ ସିଢ଼ି ଘର। ଆପଣ ସିଧାସଳଖ ମୋ ସହିତ କଥା ହେଉଛନ୍ତି, ଆପଣଙ୍କୁ କେହି କହିନାହାନ୍ତି, ଆପଣଙ୍କ ଫୋନ୍ ହଠାତ୍ ଲାଗିଥିବ, ଆପଣ ଭାବୁଥିବେ ଏତେ ଆକ୍ୟୁରେଟ୍ ତ୍ରିନନ୍ଦନ କେମିତି କହୁଛି, ଠିକ୍ ନା ଭୁଲ? ତ ଉତ୍ତର ଦିଶା ଉତ୍ତର ଦିଶାରେ ସିଢ଼ି ଘର ପିଲାପିଲିରେ ବାଧା ସୃଷ୍ଟି କରିବ।
ସାର୍, ଆଉ ଜାଗା ନାହିଁ, ଆଉ କୋଉଠି କରିବି?
ଯଦି ଝିଅ ଅଛନ୍ତି ତାହେଲେ ବିଲକୁଲ କରନ୍ତୁ ନାହିଁ। ଆମେ କିଛି ଜାଗା ଭାଙ୍ଗି ପାରିବା। ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ଜାଗାଟି ଅଛି, ଦେଖନ୍ତୁ, ଯାହା ହେଲେ ବି ତ ଆପଣଙ୍କ ଘର ଗୋଟେ ଏମିତି ଗୋଟେ ଜାଗା ଉପରେ ହେଇଛି, ଏମିତି ନୁହେଁ ଯେ ଗୋଟେ ବିନା ଜାଗାରେ ଖାଲି ଆପଣଙ୍କୁ ଗୋଟେ ଏତିକି ଜାଗା ମିଳିଛି ଆଉ ଏଥିରେ କରାହେଇଛି। ଏତିକି ଜାଗାରେ ବି ଦକ୍ଷିଣ ପଶ୍ଚିମ ଦିଗ ଗୋଟେ ଅଛି।
ହଁ ସାର୍, କିଛି ଜାଗା
ତ ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ସିଢ଼ି ଘର ହେଇପାରିବ, ଦକ୍ଷିଣ ଦିଗରେ ସିଢ଼ି ଘର ହେଇପାରିବ, ପଶ୍ଚିମ ଦିଗରେ ସିଢ଼ି ଘର ହେଇପାରିବ, ଏତେ ଜାଗାରେ ସିଢ଼ି ଘର ହେଇପାରିବ। ହେଇପାରେ ଗୋଟେ ରୁମ୍କୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ, କିନ୍ତୁ ଏଇ ଜାଗାରେ ଅନୁମତି ଦିଆଯାଇପାରିବ ନାହିଁ ଯେ ଉତ୍ତର ଦିଗ, ଉତ୍ତର ପୂର୍ବ ଦିଗରେ ସିଢ଼ି ଘର କରନ୍ତୁ। ଏହାର ସିଧାସଳଖ ଇଫେକ୍ଟ ଆପଣଙ୍କ ପିଲାମାନଙ୍କ ଉପରକୁ ଯିବ, ପିଲାପିଲିରେ ବାଧା ସୃଷ୍ଟି ହେବ, ତାଙ୍କ ଜୀବନ ପାଇଁ କଷ୍ଟ ହେଇପାରେ। ନେକ୍ସଟ କଲର ଯିବା। ପ୍ରଭାକର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ବଡ଼ବିଲରୁ କହୁଥିଲି।
ଆଜ୍ଞା।
ମୋର ଡେଟ୍ ଅଫ୍ ବାର୍ଥ 24/10।
24?
ହଁ, 24/10।
ସାର୍।
1966।
ଉଣେଇଶହ
66।
66, ଆଜ୍ଞା।
ମୋ ଦେହ ଟିକେ ଖରାପ ରହୁଛି।
ସାର୍, ଦେହରେ କ'ଣ ଅସୁବିଧା ହେଉଛି?
ମୋତେ ପାର୍କିନସନ୍ ଡିଜିଜ୍।
ପାର୍କିନସନ୍ ଅଛି ନା? 7, 4, 11, 2।
ଆଉ ସାର୍, ଇନକମ୍ ଟିକେ ବି ଇନକମ୍ ଟିକେ ବି ବହୁତ କମ୍ ରହୁଛି।
ଆଜ୍ଞା? ଆଚ୍ଛା ସାର୍, ପାର୍କିନସନ୍ କ'ଣ ହାତ ଗୋଡ଼ ବା ଚାଲିବାରେ କ'ଣ ଅସୁବିଧା ହେଉଛି ସାର୍?
ଚଲାବୁଲା କରିବାରେ ଟିକେ ଅସୁବିଧା।
ହାର୍ଟ ପ୍ରୋବ୍ଲେମ୍ ଅଛି ବା ବ୍ଲଡ଼ ପ୍ରେସର ଅଛି?
ନାଇଁ, ହାର୍ଟ ପ୍ରୋବ୍ଲେମ୍ ନାହିଁ କି ବ୍ଲଡ଼ ପ୍ରେସର।
ଓକେ, ନମ୍ବର 5ର ଅଭାବ ଏବଂ ଓକେ, ଆପଣଙ୍କ ୱାଇଫଙ୍କର ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି?
ନାଇଁ ସାର୍।
କହିପାରିବେନି? ଓକେ, ଦେଖୁଥିଲି ଆମେ ନମ୍ବର 5 ଆପଣଙ୍କ ୱାଇଫଙ୍କର ଯଦି ଥାନ୍ତା।
ଟିକେ ଟିକେ ତୋ ଜନ୍ମ ତୋ ଡେଟ୍ ଅଫ୍ ବାର୍ଥ।
ଆଜ୍ଞା? କେତେ ତାରିଖରେ କେବଳ ଜନ୍ମ ହେଇଛନ୍ତି କହିପାରିବେ?
ଡେଟ୍।
ସମୟ ବେଶୀ ନଷ୍ଟ କରିପାରିବାନି। କେତେ ତାରିଖରେ ଆପଣଙ୍କ?
ନାଇଁ ସାର୍, ଆଇଡ଼ିଆ ନାହିଁ।
ଓକେ, କେତେ ତାରିଖରେ ଜନ୍ମ ହେଇଛନ୍ତି? 12 ତାରିଖ, 15 ତାରିଖ, 20 ତାରିଖ, 25 ତାରିଖ?
17 ସେପ୍ଟେମ୍ବର।
18 September, okay.
17, 17।
17 September, ହଁ, 5ର ଅଭାବ ଅଛି। ଓକେ, ଛାଡ଼ି ଦିଅନ୍ତୁ। 5, 5 is missing, 5 is missing. Okay, କ'ଣ କରିବା ଦରକାର? ଆପଣଙ୍କ ଘରର ମୁଖ୍ୟ ଦ୍ୱାର କେଉଁ ପଟେ?
କୁଆଡ଼କୁ ଅଛି?
ସାର୍, ମୁଖ୍ୟ ଦ୍ୱାର ଘରର କେଉଁ ପଟେ?
ପୂର୍ବ।
ପୂର୍ବ ପଟେ। ଉତ୍ତର ପଟେ କ'ଣ ଅସୁବିଧା ଅଛି?
ଉତ୍ତର ପଟେ କିଛି ଅସୁବିଧା ନାହିଁ, କିନ୍ତୁ ଜାଗା ନାହିଁ।
ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ କିଛି ଅଛି?
ହଁ। ହଁ। ଟଏଲେଟ୍ ଅଛି।
ଭାଙ୍ଗି ହବ ସାର୍ ଉତ୍ତର ପଟର ଟଏଲେଟ୍, ଲାଟ୍ରିନ୍, ବାଥରୁମ୍?
ହଁ, ଭାଙ୍ଗି।
ଓକେ, ପାର୍କିନସନ୍ ଡିଜିଜ୍ ଆପଣ ଆଜି ବି ନୋଟ୍ କରନ୍ତୁ। ଉତ୍ତର ଦିଶାରେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଯଦି ଅଛି, ପାର୍କିନସନ୍ ଡିଜିଜ୍ ଅଛି, ତାକୁ ତୁରନ୍ତ ଭାଙ୍ଗି ଦିଅନ୍ତୁ। ଆଉ ପାର୍କିନସନ୍ 20-30% ଭଲ ହେଇଯିବ। ମୁଁ କହିପାରିବିନି ଯେ ପାର୍କିନସନ୍ ଡିଜିଜ୍ ଆପଣ କାର୍ ଚଲେଇକି, ମୋଟର ସାଇକେଲ ଚଲେଇକି ହିମାଳୟ ଚଢ଼ି ପାରିବେ, କିନ୍ତୁ ଚାଲିବା କ୍ଷମ ହେଇପାରିବେ। ଘରକୁ ଆସିବେ, ନିଜ ବେଡ଼ରୁମ୍ରୁ ଡାଇନିଂ ରୁମ୍, ଡାଇନିଂ ରୁମ୍ରୁ ବେଡ଼ରୁମ୍ ଆରାମସେ ଚଲାବୁଲା କରିପାରିବେ। 30% ପର୍ଯ୍ୟନ୍ତ ଭଲ ହେଇପାରିବ। ଯଦି ଆପଣ ଆପଣଙ୍କ ଘରର ଉତ୍ତର ଦିଶାରେ କୌଣସି ବି ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ରଖିଛନ୍ତି, ତାକୁ ତୁରନ୍ତ ଭାଙ୍ଗି ଦିଅନ୍ତୁ। ଭାଙ୍ଗିବା ପରେ କମଣ୍ଡଳୁର ବ୍ୟବସ୍ଥା କହିଛି ଅନେକ ଥର। କମଣ୍ଡଳୁ ଭିତରେ ଗୋଟେ କମଣ୍ଡଳୁ ମାର୍କେଟରେ ଏବେ ଖୋଲିବ, କମଣ୍ଡଳୁ ନେଇ ଆସନ୍ତୁ, ତା ଭିତରେ ଖାଦ୍ୟ ଶସ୍ୟ ଭର୍ତ୍ତି କରନ୍ତୁ, ତାକୁ ଢାଙ୍କୁଣୀ କରିଦିଅନ୍ତୁ ଏବଂ ତାକୁ 3 ଫୁଟ ଖୋଳି ତା ଭିତରେ ଭର୍ତ୍ତି କରି ତାପରେ ବାଲି ରିଫିଲ୍ କରିଦିଅନ୍ତୁ। ଆଉ ସେ ରୁମ୍ରେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଦିଅନ୍ତୁ ନାହିଁ। ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ କୋଉଠି ଦେବେ? ଉତ୍ତର ପଶ୍ଚିମ ଦିଗ। ଅଶୋକ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ସାର୍, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
1/2/1998, ସକାଳ 6ଟା।
1 ଜୁନ୍?
1/2।
1 2 1998 ମସିହା।
ଫେବୃଆରୀ। ସକାଳ 6ଟା।
ସାର୍।
ନାଁ ହଉଛି ସୌମ୍ୟଶ୍ରୀ ଶାଶ୍ୱତ କୁମାର ଜେନା ସାମନ୍ତ।
ଆଉ ଥରେ ସାର୍ କୁହନ୍ତୁ, ବହୁତ ଛୋଟ ନାଁଟେ ତ।
ସୌମ୍ୟଶ୍ରୀ ଶାଶ୍ୱତ କୁମାର ଜେନା।
ବାପରେ ବାପ, ଏତେ ବଡ଼ ନାଁ କାହିଁ ଦେଲେ? ଆଜ୍ଞା।
ମୋ ବାପା ଦେଇ ଦେଇଥିଲେ।
ଓକେ, ସୌମ୍ୟଶ୍ରୀ ଶାଶ୍ୱତ କୁମାର ଜେନା।
ଆଜ୍ଞା।
ଜେନା ପୁରା ସାର୍ କହିଲେ ଜେନା?
JENA।
ଖାଲି ଜେନା?
ଆଜ୍ଞା।
ଓକେ ସାର୍, କ'ଣ ଅସୁବିଧା ଅଛି କୁହନ୍ତୁ।
ସେ ସାର୍ ଡିପ୍ଲୋମା କଲା ବହୁ କଷ୍ଟରେ ମେକାନିକାଲ।
ଆଜ୍ଞା।
ଆଉ ଡିଗ୍ରୀ ପଢିବା ପାଇଁ ଆଉ ଇଚ୍ଛା ନାହିଁ।
ହୁଁ ହୁଁ
ତାର ଭବିଷ୍ୟତରେ ସେ କଣ କରିବ, କଣ ହବ, କିଛି ତ ଜଣା ପଡୁନି।
ସାର୍ ଦେଖନ୍ତୁ, ଗତକାଲି ହିଁ କହିଥିଲି ନା, ଶଶାଙ୍କ ଶେଖର, ଏସ୍ ଏସ୍ ଡବଲ ଏସ୍ ଦେଲା ମାନେ ପିଲାମାନଙ୍କ ଜୀବନରେ ଗୋଟେ ନିହାତି କୋଉଠି ନା କୋଉଠି ବାଧା ସୃଷ୍ଟି ହେଇଯିବ।
ଗୋଟିଏ ବୋଲି ପୁଅ ମୋର।
ଡବଲ ଏସ୍ ଦେଲା ମାନେ ହିଁ ପିଲାମାନଙ୍କର, ରାକେଶ ରଞ୍ଜନ, ବହୁତ କମ୍ ପିଲା, ମାନେ 100ରୁ ଗୋଟିଏ ପିଲା ବଢ଼ିଆ କରିବ, ଆଉ 99 ପିଲା ସେତିକି ଆଗକୁ ଯାଇପାରିବେ ନାହିଁ। ଡବଲ ନେମ୍ ଦିଅନ୍ତୁ ନାହିଁ, ସିଙ୍ଗଲ ନେମ୍ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କରିବା ଦରକାର? ଶାଶ୍ୱତ, କେବଳ ଶାଶ୍ୱତ ଜେନା ଦେଇପାରିବା। ଶାଶ୍ୱତର ଗୋଟେ ନାଁ ଅଛି, ଗୋଟେ ଭାଇବ୍ରେସନ୍ସ ଅଛି। ଶାଶ୍ୱତ ଇଜ୍ ଆ ଗୋଟେ ବିଗ୍ ଭାଇବ୍ରେସନ୍ ଆମ ନ୍ୟୁମରୋଲୋଜିରେ। ସୋ ଶାଶ୍ୱତ ଜେନା ଦେଇପାରିବା, କିନ୍ତୁ ଯେହେତୁ ଗୋଟେ ପ୍ରଥମେ ଏସ୍ ଅଛି, ତ କ'ଣ କରିପାରିବା ନା ଶାଶ୍ୱତରୁ ଡବଲ ଏସ୍ରୁ ଷ୍ଟାର୍ଟ କରିବା। ଶାଶ୍ୱତ, double S A S W A T, Shashwat ହେଇଗଲା। ଶାଶ୍ୱତ ଜେନା ଲେଖିପାରିବା। ନମ୍ବର 3 ଏକାଡେମିକ୍, ପାଠ ପଢ଼ିବା ପାଇଁ କହିବେ, ବିଟେକ୍ ନ କଲେ ଆଗକୁ ଚାକିରିରେ ଅସୁବିଧା ହେବ। ଯଦି ସିଏ ଶୁଣୁଥିବ ତାହେଲେ ବହୁତ ଭଲ। BTech degree at any cost ତାକୁ କମ୍ପ୍ଲିଟ୍ କରିବା ଦରକାର। ତାହେଲେ ପୂର୍ବ ଦିଶା, ଉତ୍ତର ପୂର୍ବ ଦିଶା, ଦକ୍ଷିଣ ପୂର୍ବ ଦିଶାରେ ନିଶ୍ଚିତ ଭାବରେ ଚାକିରି ପାଇବ, ଚାକିରି କ୍ଷେତ୍ରରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ କ୍ୟାରିୟରରେ ବିଟେକ୍ ଡିଗ୍ରୀ ମଷ୍ଟ। ଦେବାଶିଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଦେବାଶିଷ ମିଶ୍ର, ଗଞ୍ଜାମରୁ କହୁଛି।
ଆଜ୍ଞା।
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଲା 5 ଅକ୍ଟୋବର 1994।
ଉଣେଇଶହ
94।
94, ଆଜ୍ଞା।
ହଁ, ଜନ୍ମସ୍ଥାନ ରାଉରକେଲା।
ଆଜ୍ଞା।
ହସ୍ତ କନ୍ୟା ରାଶି 13/6।
କ'ଣ ସାର୍ ସମସ୍ୟା?
ସାର୍, ମୋର ଫ୍ୟୁଚର ଆଗକୁ କେମିତି ହବ, ଜବ୍ କୋଉ ଲାଇନରେ ହବ? ମୁଁ ଟେକ୍ନିକାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି, ଡିପାର୍ଟମେଣ୍ଟ ଡିପ୍ଲୋମା କରିଛି।
ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି?
ହଁ ସାର୍।
ଓକେ, କ'ଣ କରିବାକୁ ଚାହୁଁଛନ୍ତି? What is your aim in life?
Line ମୁଁ ପ୍ରଡକ୍ସନ କ୍ଷେତ୍ରରେ ମୁଁ ଚାକିରି କରିବା ପାଇଁ ଚାହୁଁଛି। ସେ ଲାଇନ୍ ପ୍ରଡକ୍ସନ ଉପରେ ମୁଁ କାମ କରିବା ପାଇଁ ଚାହୁଁଛି।
କେଉଁ କ୍ଷେତ୍ରରେ? ପ୍ରଡକ୍ସନ ଉପରେ। ଆପଣଙ୍କ ଜୀବନର ଲକ୍ଷ୍ୟ ହେଉଛି ପ୍ରଡକ୍ସନ କ୍ଷେତ୍ରରେ ଚାକିରି କରିବା?
ହଁ, ପ୍ରଡକ୍ସନ ଅପରେଟର କରିବା ପାଇଁ ମୁଁ ଚାହେଁ।
ଆଚ୍ଛା, ଜୀବନ ସାରା ଚାକିରି କରିବାର ଲକ୍ଷ୍ୟ ନା ଆଉ କିଛି କରିବାର ଇଚ୍ଛା?
ନାଇଁ, Only job.
Only ଜବ୍ରେ ଇଚ୍ଛା?
Only job.
Okay, ଏବେ ମୁଁ ଆପଣଙ୍କୁ ମୋ କଥା ଷ୍ଟାର୍ଟ କରିବି। ଯାହା କାମ କରୁଛନ୍ତି ସଫଳତା ଆସୁନି? 90% ଲୋକ କହିବେ ହଁ। ଯାହା ଭାବୁଛନ୍ତି କରିପାରୁଛନ୍ତି ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ସାର୍, ଶୁଣିପାରୁଛନ୍ତି ଦେବାଶିଷ ବାବୁ?
ହଁ, ଶୁଣିପାରୁଛି।
ଯାହା ଚାହୁଁଛନ୍ତି ଜୀବନରେ କରିବା ପାଇଁ କରିପାରୁଛନ୍ତି ନା ନାହିଁ? ଚାକିରି ଛାଡ଼ି ଦିଅନ୍ତୁ, ଚାକିରି ଛଡ଼ା ଜୀବନରେ ଯାହା ଚାହୁଁଛନ୍ତି କରିପାରୁଛନ୍ତି?
ନାଇଁ, ପ୍ରୋବ୍ଲେମ ହେଉଛି, ଧୀରେ ଧୀରେ ପ୍ରୋବ୍ଲେମ ଆସୁଛି।
କେଉଁ କେଉଁ କ'ଣ କ'ଣ ଜିନିଷରେ ପ୍ରୋବ୍ଲେମ୍ ହେଉଛି?
ମାନେ ଷ୍ଟଡିରେ କିଛି ପ୍ରୋବ୍ଲେମ ଆସିଥିଲା, ବହୁତ ଡିଫିକଲ୍ଟିଜ ପରେ ମୁଁ କ୍ଲିୟର କରିଛି ତାକୁ। ଆଉ ଦେନ୍ ଅନ୍ୟ ଗୋଟେ ଜବକୁ ଯାଇଥିଲି, ସେଥିରେ କିଛି ପ୍ରୋବ୍ଲେମ ଆସିଲା, ମୁଁ ଆଉ ଥରେ ମୋତେ ରିଜାଇନ୍ ଦେଇ ଆସିବା ପାଇଁ ପଡ଼ିଲା।
ଓକେ, ପାଠ ପଢ଼ାରେ କେତେବେଳେ ପ୍ରୋବ୍ଲେମ୍ ହେଇଛି?
+2 ଟାଇମରେ ମୋତେ ପ୍ରୋବ୍ଲେମ ହେଇଛି।
ଓକେ, ଠିକ୍ ଅଛି। ମୋଟାମୋଟି ଭାବରେ ଦେଖିବା ଯେ ଆଉ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପଚାର କହୁଛି। ଗୋଟେ ଏମିତି ଜିନିଷ ଆପଣଙ୍କର ମିସ୍ କରୁଛି, ନମ୍ବର 6 ଏବଂ ନମ୍ବର 7, ବହୁତ ବଡ଼ ଜିନିଷ ଯାହା ଆପଣଙ୍କ ଜାତକରେ ମିସ୍ କରୁଛି।
ହଁ।
ତ ଆମକୁ ନମ୍ବର 2 ମିଳିଗଲା, ନମ୍ବର 5 ମିଳିଗଲା। ଯଦି କେବଳ ଗୋଟିଏ ଏକ୍ସଟ୍ରା ନମ୍ବର 6 ଏବଂ 7 ଆମ ହାତକୁ ଆସିଯାଏ, ତାହେଲେ ଆମେ ଦକ୍ଷତା ସହିତ ଆଗକୁ ବଢ଼ିପାରିବା। ତ ନମ୍ବର 7 ଏବଂ ନମ୍ବର 6କୁ ଆଡ଼୍ କରିବା ପାଇଁ ହେଲେ ଆପଣଙ୍କ ନାଁ ଆଗରେ ଗୋଟେ ଭି ଏବଂ ଭି ଫର୍ ଭିକ୍ଟ୍ରି ଏବଂ ଭି ଡଟ୍ ଦେବାଶିଷ ମିଶ୍ର ଲେଖିବା ଷ୍ଟାର୍ଟ କରନ୍ତୁ କେବଳ ସିଗ୍ନେଚରରେ। ଓକେ, ତ କେବଳ ସିଗ୍ନେଚରରେ ପରିବର୍ତ୍ତନ, ଭି ଡଟ୍ ଆପଣଙ୍କ ସିଗ୍ନେଚରରେ କୌଣସି ଜାଗାରେ ପରିବର୍ତ୍ତନ କରିବା ଦରକାର ନାହିଁ। ଆଧାର କାର୍ଡ଼, ବ୍ୟାଙ୍କର ଷ୍ଟେଟମେଣ୍ଟର କାର୍ଡ଼ସ୍ ବା ବ୍ୟାଙ୍କ ନମ୍ବର୍ସ ଆପଣଙ୍କର କୌଣସି ଜାଗାରେ ଚେଞ୍ଜ କରିବାର ନାହିଁ। ଆପଣଙ୍କ +2 ସାର୍ଟିଫିକେଟ୍ କେବଳ ସିଗ୍ନେଚରରେ ଚେଞ୍ଜ କରିବା ଦରକାର। ଏବଂ ଭିକୁ ଲେଖିବା ଷ୍ଟାଇଲ୍ ମୁଁ ସବୁବେଳେ ଲୋକଙ୍କୁ ବୁଝାଏ। ଦେବାଶିଷ, ଆପଣ ଏମିତି ଲେଖିପାରିବେ, V dot Debashish Mishra, V ପାଖରେ ଡଟ୍ ଦେଇଦେବେ ସିଓର। ଓକେ, ଦିବ୍ୟଜ୍ୟୋତି ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମା, କୁହନ୍ତୁ।
ମୋ ଜୀବନ ଧନ୍ୟ ହେଇଯାଇଛି ସାର୍, ଆପଣଙ୍କ ସାଙ୍ଗେ କଥା ହେଇକି।
ଆଜ୍ଞା, thank you. ଆପଣଙ୍କର ନୁହେଁ, ମୋର ସୌଭାଗ୍ୟ ଆପଣଙ୍କ ସହିତ କଥା ହେବାର।
ନା ସାର୍, ମୋର ଆପଣଙ୍କୁ ଦେଖା କରିବା ପାଇଁ ଇଚ୍ଛା ଥିଲା।
ଆଚ୍ଛା।
ଏମିତି ଲଗଉ ଲଗଉ ଲାଗିଲା। ଆଉ ସାର୍, ମୁଁ ବହୁତ ଦୁଃଖରେ ଅଛି ସାର୍, ମୋ ପ୍ରୋବ୍ଲେମ୍ ଟିକେ ସଲ୍ଭ କରିବେ।
ଆଜ୍ଞା, କୁହନ୍ତୁ।
ମୋର ଝିଅ ଦିବ୍ୟଜ୍ୟୋତି ଧଳ।
ଦିବ୍ୟଜ୍ୟୋତି ଧଳ।
ଦିବ୍ୟଜ୍ୟୋତି ଧଳ ଝିଅ।
ଆଚ୍ଛା, ଠିକ୍ ଅଛି।
ଆଉ ସାର୍, ଟାଇମ୍ ହେଲା ସେପ୍ଟେମ୍ବର
ଡେଟ୍ ଅଫ୍ ବାର୍ଥ ଡାକନ୍ତୁ, ଡେଟ୍ ଅଫ୍ ବାର୍ଥ।
ସେପ୍ଟେମ୍ବର 16, 2004 ମସିହା।
ସେପ୍ଟେମ୍ବର 16, 2004 ମସିହା। ଆଜ୍ଞା, କ'ଣ ସମସ୍ୟା ମା?
ଆଜ୍ଞା ସାର୍, ତାର ଯୋଉ ଲଗ୍ନ ଖରାପ।
ମା, ସମସ୍ୟା କୁହନ୍ତୁ, ଦରକାର ନାହିଁ ଲଗ୍ନ।
ସେଟା ସାର୍ କହୁଛନ୍ତି ତାଙ୍କ ସବୁ କଥା ତାର ଖରାପ, ଆଉ ତାର ମ୍ୟାରେଜ ଲାଇଫ ଖରାପ, ପାଠ ପଢା ବି ଏଇଟା 10th class ପରୀକ୍ଷା ଦେଇଛି। ତାର 90 ଉପରକୁ ମାର୍କ ରହିବା କଥା, କିନ୍ତୁ ରଖିଛି 62। 62%।
90% ଉପରେ ମାର୍କ ରଖିବା କଥା ମାଟ୍ରିକୁଲେସନ୍, ରଖିଛି 62।
62 ସାର୍।
ଆଚ୍ଛା,
କ'ଣ ସାର୍ ପ୍ରୋବ୍ଲେମ୍, ଦୟାକରି ମୋତେ କହିବେ ସାର୍।
ଏବଂ ସେ ରିଚେକିଂ କରିବା ପାଇଁ କହୁଥିବ?
ଆଜ୍ଞା, ରିଚେକିଂ ପାଇଁ ଆମର ଆପ୍ଲାଏ ହବ।
ପକେଇବେ ତ?
ଆଜ୍ଞା।
ହଉ, ମୋତେ ଆଗ କୁହନ୍ତୁ ଯେ ଆପଣଙ୍କୁ କେତେ ବୟସ ହେବ? ମୋଟାମୋଟି 40-45 ହେବ?
ଆଜ୍ଞା।
ଆଚ୍ଛା, 80 ବର୍ଷରେ ଆପଣଙ୍କୁ ରୋଗ, କଷ୍ଟ, ଦୁଃଖ ହେବ କି ନାହିଁ?
ମୁଁ ସାର୍ କେମିତି ଜାଣିବି? ମୁଁ ଜାଣିନି।
ହେବ ନାଇଁ? ଆଚ୍ଛା, ଆପଣ ତାହେଲେ ପ୍ରତ୍ୟେକ 80 ବର୍ଷର ବ୍ୟକ୍ତି ବହୁତ ଖୁସିରେ ରହୁଥିବେ? ରୋଗ ପଚାରିଲି, ରୋଗ ବ୍ୟାଧି ଜରା ରୋଗୀ, ଆମର ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି ନା, ଜରା ମାନେ ଆପଣଙ୍କୁ ବ୍ୟାଧି ହେବ କି ନାହିଁ, ଆପଣ ରୋଗିଣା ହେବେ କି ନାହିଁ, ଆପଣ ବୁଢ଼ୀ ହେବେ କି ନାହିଁ, କୁହନ୍ତୁ, ଚୁଟି ପାଚିବ କି ନାହିଁ?
ନା। ସେଟା ସାର୍ ତ
ତା ପାଇଁ ଆଜିଠାରୁ ଆପଣ ଟେନସନ୍ ନେଇକି ରଙ୍ଗ କରିକି ଚୁଟି ରଖୁଛନ୍ତି? ମୁଁ ଯେମିତି ବେଳେବେଳେ ମଜାରେ କହେ, 80 ବର୍ଷର ବ୍ୟକ୍ତି 80 ବର୍ଷକୁ ଗଲେ, 60 ବର୍ଷକୁ ଗଲେ ବହୁତ ପ୍ରକାର ଟ୍ୟାବଲେଟ୍ ଖାଇବାକୁ ପଡ଼ିବ।
ନା ସାର୍, ସେ ସବୁ
ଆଜିଠାରୁ ଆପଣ ବହୁତ ପ୍ରକାର ଟ୍ୟାବଲେଟ୍ ଖାଇକି 80 ବର୍ଷକୁ ଫିଟ୍ କେମିତି ହେବେ ଚିନ୍ତା କରୁଛନ୍ତି? ତ ଝିଅକୁ ଆପଣଙ୍କର ହେଇଛି 16 ବର୍ଷ।
ନା ସାର୍,
16 ବର୍ଷର ଝିଅର ମାଟ୍ରିକୁଲେସନ୍ କଥା ଚିନ୍ତା କଲା ବେଳକୁ ଆପଣ କାହାକୁ ପଚାରିକି ବୁଝିଲେ ତା ବାହାଘର କେମିତି ରହିବ? ତ ଭବିଷ୍ୟତ ଯଦି ଏମିତି ପଚରାଯାଏ, ଏମିତି କୁହାଯାଏ, ତାହେଲେ ଦୁଃଖ କାହାକୁ ଆସିବ? ଆପଣଙ୍କ ପଡ଼ୋଶୀରେ ଯିଏ ମା ଅଛନ୍ତି ତାକୁ ଜମା ବି ଆସିବନି। ଆସିବ କାହାକୁ? ଆପଣଙ୍କୁ। ଆପଣଙ୍କ ଝିଅର କୌଣସି ଅସୁବିଧା ତ ଦେଖାଯାଉ ନାହିଁ। ମାଟ୍ରିକୁଲେସନ୍ର ଏକ୍ଜାମ୍ର ରିଚେକିଂ କରନ୍ତୁ, ଏକ୍ଜାମ୍ର ଫଳ ସହିତ ସମ୍ପର୍କ କୌଣସି ନାହିଁ ଜ୍ୟୋତିଷ ଶାସ୍ତ୍ରର। ବାକି ରହିଲା ଆପଣଙ୍କ ପିଲା ବହୁତ ହି ବଢ଼ିଆ ରହିଛି, ତାର କ୍ୟାରିୟର ଅପରଚ୍ୟୁନିଟି ଭଲ ରହିବ।
ଏବଂ ଏମିତି କିଛି ପାଠ ଦିଅନ୍ତୁ ଯେଉଁଥିରେ କି ରିସର୍ଚ୍ଚ ଥିବ। Medical research, nuclear medical research, nuclear medicines ଏଗୁଡ଼ିକ ପଢ଼ିବା ଏ ପିଲା ପାଇଁ ଭଲ ରହିବ। ମେଡ଼ିସିନ୍ସ ରିଲେଟେଡ୍ କୌଣସି ହସ୍ପିଟାଲ ରିଲେଟେଡ୍ କୌଣସି ପାଠ୍ୟକ୍ରମ, ରିସର୍ଚ୍ଚ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ପାଠ ପଢ଼ିବା ବହୁତ ଭଲ ରହିବ ପିଲା। ଏବେ ଆମର ସମୟ ହେଇଯାଇଛି ହ୍ୱାଟ୍ସଆପ୍ ମେସେଜେସ୍ର ଏବଂ ହ୍ୱାଟ୍ସଆପ୍ ମେସେଜେସ୍କୁ ବଡ଼ ପୁଙ୍ଖାନୁପୁଙ୍ଖ ଦେଖିବାକୁ ପଡ଼େ। ଆପଣମାନେ ପଠାଇଥିବା ହ୍ୱାଟ୍ସଆପ୍ର ମେସେଜେସ୍। ଆମ ସହିତ ପ୍ରଥମ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ନାଁ ହେଉଛି Shubhakanta Swain. Okay, PhD in wireless sensor ନେଟୱାର୍କରେ କରିଛନ୍ତି। 30/11/1988 ମସିହା, ଆପଣଙ୍କର 6/3 ଆପଣଙ୍କର ରାଶି ଏବଂ ଆପଣଙ୍କ ଜାତକରେ 33, 88, 9 and 11 ଅଛି। ତ ନମ୍ବର 5 ଆପଣଙ୍କ ଜାତକରେ ମିସ୍ କରୁଛନ୍ତି ଆପଣ। ନମ୍ବର 5 ଯଦି ଆପଣ ମିସ୍ କରୁଛନ୍ତି, ତାହେଲେ ଆପଣ ଚାକିରି କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି ଏବଂ ଚାକିରିରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଆସୁଛି। ଏବଂ MSc କରିଛନ୍ତି ୱାୟାରଲେସ୍ ସେନ୍ସର ନେଟୱାର୍କିଂରେ। ଆପଣଙ୍କ ଜାତକ ପାଇଁ ମୋଟାମୋଟି ଭାବରେ ପ୍ରଥମ କଥା ହେଉଛି ଆପଣ ଆପଣଙ୍କ ନାଁକୁ ଟିକେ ପରିବର୍ତ୍ତନ କରିବା। ସେମ୍ ନାଁ ଆମେ ରଖିବା, କାନ୍ତ ଶୁଭ ସ୍ୱାଇଁ। ଆପଣଙ୍କ ନାଁକୁ ଶୁଭକାନ୍ତ ବଦଲେ କାନ୍ତ ଶୁଭ ନାହିଁ। ପ୍ରଥମେ କେ କୁ ଆଡ଼୍ କରିବା, ମାନେ ନମ୍ବର 5କୁ ତୁରନ୍ତ ଆଡ଼୍ କରିଦେଲେ ଇମିଡ଼ିଏଟଲି ଆପଣଙ୍କୁ ଇଫେକ୍ଟ ମିଳିଯିବ। କେବଳ ନାଁ ଟିକେ ପରିବର୍ତ୍ତନ ଏବଂ ଜୀବନରେ ଯଦି ସଂଘର୍ଷରୁ ମୁକ୍ତି, ତାହେଲେ କରିବା ନାହିଁ କାହିଁକି? ଦ୍ୱିତୀୟ ଜିନିଷ ହେଉଛି ଆପଣ ଯେଉଁ ୱାୟାରଲେସ୍ ସେନ୍ସର ନେଟୱାର୍କିଂରେ ପାଠ ପଢ଼ୁଛନ୍ତି, PhD କରିଛନ୍ତି, ଆପଣ ତ ଜଣେ PhD କରିଛନ୍ତି, ମୁଁ ଆପଣଙ୍କୁ ବେଶୀ କିଛି କହିବିନି। IoT double, ଯେମିତି ଆମେ କହିବା IIoT, wireless networking ଆଜିକା ଡେଟ୍ରେ କେଉଁଥିରେ ୟୁଜ୍ ନ ହେଉଛି? ଆମ କ୍ୟାମେରାରେ ମୁଁ ଆପଣଙ୍କ ସହିତ କଥା ହେଉଛି, ଏଥିରେ ବି ୟୁଜ୍ ହେଉଛି। କୋଭିଡ଼-19ର ପ୍ରତ୍ୟେକ ଜାଗାରେ ଯେଉଁ ଆମେ ଦେଖୁନାହାନ୍ତି ଯେ ଯେଉଁ ଆମକୁ ସବୁ ମପା ଯାଉଛି ଥର୍ମୋମିଟର, ସିଏ ବି ସବୁ IoTରୁ। ତ ୱାୟାରଲେସ୍ ପ୍ରୋଟୋକଲରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ 5ର ବହୁତ ଆବଶ୍ୟକତା ଅଛି, କାରଣ 90% କାମ ଆମକୁ ବିଦେଶରୁ ମିଳେ। ତାମାନେ ଡେଫିନେଟଲି ନା କେଉଁଠି ନା କେଉଁଠି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିବାର ଆବଶ୍ୟକତା ବହୁତ ଅଛି ଏବଂ data science, AI, machine learning ସହିତ ଏହାର ସମ୍ପର୍କ ମଧ୍ୟ ଅଛି। ତ ଆମକୁ ଦରକାର ନମ୍ବର 5ର ବହୁତ ଆବଶ୍ୟକ, ଯାହାକି ଫରେନ୍ ବୋଲି କୁହାଯାଏ। ଏକ୍ସପୋର୍ଟ ଇମ୍ପୋର୍ଟ, ସଫ୍ଟୱେର୍ ଇଞ୍ଜିନିୟରିଂ କ୍ଷେତ୍ରରେ କାମ କରୁଥିବା କଳାକାର ବୃନ୍ଦ ଯେଉଁମାନେ ଅଛନ୍ତି, ଆକ୍ଟର, ଆକ୍ଟ୍ରେସେସ୍, ସେମାନଙ୍କ ପାଇଁ ନମ୍ବର 5 ବହୁତ ଦରକାର। ଯଦି ଆମେ ଦେଖିବା ଶାହରୁଖ ଖାନ, ସଲମାନ ଖାନ, ଆମିର ଖାନ, ଯେତେ ବି ବଡ଼ ବଡ଼ ଆକ୍ଟର, ନମ୍ବର 5 ସମସ୍ତଙ୍କର ବଡ଼ ମଜବୁତ ଥାଏ, ବହୁତ ଆବଶ୍ୟକ ଆପଣଙ୍କ ପାଇଁ। ଏତିକି ଚେଞ୍ଜେସ୍ କରନ୍ତୁ, ଡେଫିନେଟଲି ବେଟର ହେଇପାରିବ। ମୁଁ ଆପଣଙ୍କ ପାଇଁ ଆଉ କିଛି ଲେଖିଛି, ଦେଖିବା। ଓକେ, କ'ଣ କରିବା ଦରକାର? 28 ଦିନ ଲକଡାଉନ୍ କଲା ପରେ ବା ଆପଣ ଯଦି ଯେଉଁ ସହରରେ ଅଛନ୍ତି ସେଠି କୌଣସି ମନ୍ଦିର ଖୋଲା ଅଛି, 28 ଦିନ ରେଗୁଲାରଲି କୌଣସି ବି ନୀଳ ଫୁଲ ନେଇକି ଯାଆନ୍ତୁ ଏବଂ ଭଗବାନଙ୍କ ପାଖରେ ଦେଇକି ଆସନ୍ତୁ। ୱାୟାରଲେସ୍ ନେଟୱାର୍କିଂରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଲାଭଦାୟକ। ଶୁଭଶ୍ରୀ ରାଉତ, 5/12/1988 ଏବଂ MTech CSC ବ୍ରାଞ୍ଚରେ କାମ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ, ମୋ ଫ୍ୟୁଚର କ୍ୟାରିୟର ଏଗୁଡ଼ିକ ଜାଣିବାକୁ ଚାହୁଁଛି। ଓକେ, ଆପଣଙ୍କ ପାଖରେ 9511, ଆପଣଙ୍କ ଜାତକରେ କ'ଣ କ'ଣ ଅଛି? 9, 5, 11, 2, 7 ଏବଂ 88। ଆପଣ ମିସ୍ କରୁଛନ୍ତି କେବଳ ଗୋଟିଏ ମେଜର ନମ୍ବର, ନମ୍ବର 6। ନମ୍ବର 6 ଯଦି ଆପଣ ମେଜରଲି ମିସ୍ କରିବେ, ତାହେଲେ କ୍ରିଏଟିଭିଟି ଆପଣଙ୍କର ମିସ୍ ହେଇଯିବ। ତାମାନେ କେଉଁଠି ନା କେଉଁଠି ହାଲକା ଫୁଲକା କ୍ରିଏଟିଭିଟି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଉଛି। ଆପଣଙ୍କ ଘର ଭିତରେ ଆପଣ କ'ଣ କ'ଣ ଲାଭ ପାଇବେ? ଆପଣଙ୍କ ଜନ୍ମ ଜାତକ ଯେଉଁ ଡାକିଛନ୍ତି, ସେଇଥିରେ କେବଳ ଗୋଟିଏ ଜିନିଷ କୁହାଯାଇପାରେ ଯେ ଆହୁରି କୋଶିଶ କରନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଚେଷ୍ଟା କରନ୍ତୁ, ଆହୁରି ପ୍ରଚେଷ୍ଟା କରନ୍ତୁ। ନିରନ୍ତର ପ୍ରୟାସ ଆପଣଙ୍କ ପାଇଁ ସଫଳତାର ଚାବିକାଠି ହେବ ଏବଂ ଆପଣ ଜଣେ ସେଲ୍ଫ ମେଡ୍ ବ୍ୟକ୍ତି ହେଇପାରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂକୀର୍ତ୍ତନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ, ଏଗୁଡ଼ିକ ଯଦି ଆପଣ କରିବେ ତାହେଲେ ଲାଭଦାୟକ ହେବ। ଆପଣଙ୍କ ନାଁର କିଛି ପରିବର୍ତ୍ତନ ମୁଁ ଚେଷ୍ଟା କରିଛି। ଆପଣ ଲେଖୁଛନ୍ତି ଶୁଭଶ୍ରୀ, SUBHASRI, ଆପଣ ଯାହା ପଠାଇଛନ୍ତି ସେଇଠି କ'ଣ କରିବା? SHREE, SHREE। ତ ଆମେ SHREEରେ କ'ଣ ଏକ୍ସଟ୍ରା ଆଡ଼୍ କଲେ? 5 5 ଇକ୍ୱାଲ୍ ଟୁ 1, ଗୋଟେ ଏକ୍ସଟ୍ରା 1 ଆମେ ଆଣିବାକୁ ଚେଷ୍ଟା କଲୁ। ୟାଦ୍ୱାରା ଆପଣଙ୍କ କ୍ୟାରିୟର ପାଇଁ ବେନିଫିଟ୍ ଦେଖାଦେବ। ଓକେ, ଦୁର୍ଗା ପ୍ରସାଦ ପାତ୍ର, ପ୍ରଥମେ ଆପଣଙ୍କ ନାଁର ପରିବର୍ତ୍ତନ କରିବା। 9/2/1992 ମସିହା, ଦୁର୍ଗା ପ୍ରସାଦ ପାତ୍ର। ଆପଣଙ୍କ ନାଁରେ କିଛି ପରିବର୍ତ୍ତନ ମୁଁ ଆପଣଙ୍କୁ ଚେଷ୍ଟା କରୁଛି କରିବା ପାଇଁ। ଆପଣଙ୍କ ଜାତକରେ କେତୋଟି 9 ଅଛି? 9, 9 ଏବଂ 9, 1992 ମସିହା 9 ତାରିଖ। ତ 9 9 9 ଆପଣଙ୍କ ପ୍ରଥମରେ, 5 ଅଗେନ୍ ଆପଣଙ୍କ ପାଖରେ ଅଛି, 1 ଆପଣଙ୍କ ପାଖରେ ଅଛି। ଯେଉଁମାନେ 9 5 1 1 ଯେଉଁମାନଙ୍କର ଅଛି, ଆଉ ଯେଉଁମାନେ ପ୍ରଚେଷ୍ଟା କରିକି ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ ଏତିକି କହିବାକୁ ପଡ଼ିବ ଯେ 200 ନୁହେଁ, 500% ପରିଶ୍ରମ ଆଗକୁ କରନ୍ତୁ। କାରଣ 9, 5 ଏବଂ 1 ଯେଉଁମାନଙ୍କର ଅଛି, ସେମାନେ ଭଗବାନଙ୍କ ଦ୍ୱାରା ଭାଗ୍ୟବାନ। ଯଦି ଆଗକୁ ବଢ଼ି ପାରିନାହାନ୍ତି, ତାହେଲେ ଆହୁରି ଆପଣଙ୍କୁ ଚେଷ୍ଟା କରିବାର ଆବଶ୍ୟକତା ଅଛି। ମେକାନିକାଲରେ ଡିପ୍ଲୋମା କରିଛନ୍ତି, ତାପରେ ଓଡ଼ିଶା ଆସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି, ହେବ କି ନାହିଁ? 2011 ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଏ କରିବା ଦରକାର ଏବଂ 2011 ପରେ, ସରି, 2021 ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଏ କରିବା ଦରକାର। 2021 ପର୍ଯ୍ୟନ୍ତ ଯଦି ଆପଣଙ୍କର କ୍ୟାରିୟରରେ ଗଭର୍ଣ୍ଣମେଣ୍ଟ ଚାକିରି ନ ହେଉଛି, ତାହେଲେ ନିଜର ବ୍ୟବସାୟ ଆପଣଙ୍କ ପାଇଁ ଲାଭ ହେବ। ଏବଂ କେଉଁ କେଉଁ ବ୍ୟବସାୟ ଆପଣଙ୍କ ପାଇଁ ଲାଭ ହେବ? କପଡ଼ା, କାଗଜ, ଡିଜିଟାଲ ମାର୍କେଟିଂ, ପ୍ରପର୍ଟି, ମେସିନାରୀ ବା ମେସିନାରୀ ରିପେୟାରିଂ, ଏଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବଂ ଆପଣ ବହୁତ ହି ଇମୋସନାଲି ଆପଣ ଡିଲ୍ କରୁଛନ୍ତି ଆପଣଙ୍କ ଲାଇଫକୁ। 9, 5 ଏବଂ 1 ଲୋକ ବହୁତ ଇମୋସନାଲି ଡିଲ୍ କରିବେ ଏବଂ ସବୁ କାମ ପରଫେକ୍ଟଲି କରିବାକୁ ଚେଷ୍ଟା କରିବେ। ତ ବିଜନେସ୍ରେ ଯଦି ଆପଣ ମନୋନିବେଶ କରିବେ, ତାହେଲେ ଆପଣଙ୍କ ପାଇଁ ଲାଭ ହେବ। ଗୋଟେ ଛୋଟିଆ ପଏଣ୍ଟ ଆପଣ ଲେଖିଛନ୍ତି, ମୁଣ୍ଡରେ ସିଭିୟର ଆକ୍ସିଡେଣ୍ଟ ହେଲା 2016 ମସିହାରେ। 2016 ମସିହାରେ ସିଭିୟର ଆକ୍ସିଡେଣ୍ଟ ହେଲା ଏବଂ ଆପଣଙ୍କ ନାଁ ଡିରୁ ଷ୍ଟାର୍ଟ ହେଉଛି। ତ ବାରମ୍ବାର ଡିର ବ୍ୟକ୍ତିମାନଙ୍କର, ବିଶେଷ କରିକି ଯେଉଁମାନଙ୍କର ଜାତକରେ 99 ବା 999 ଥାଏ, ଯେଉଁମାନେ ମଙ୍ଗଳ ପ୍ରଧାନ ରାଶି ହେଇଥାନ୍ତି ବା ନମ୍ବର ହେଇଥାନ୍ତି, ସେମାନଙ୍କର ଆକ୍ସିଡେଣ୍ଟାଲ ଯୋଗ ବଢ଼େ। ତେଣୁକରି କ'ଣ କରିବା ଦରକାର? ମୁଁ ଆପଣଙ୍କ ନାଁରେ ଟିକେ ପରିବର୍ତ୍ତନ କରୁଛି, ଏସ୍ ଦୁର୍ଗା ପ୍ରସାଦ ପାତ୍ର। ଆଜିଠାରୁ ଆପଣଙ୍କ ନାଁ ଏସ୍ ଦୁର୍ଗା ପ୍ରସାଦ ପାତ୍ର ଭାବରେ ଲେଖନ୍ତୁ। ରଶ୍ମି ରଞ୍ଜ, ଓକେ। ଏବେ ସମୟ ହେଇଛି ହ୍ୱାଟ୍ସଆପ୍ର ନମ୍ବର ଆପଣଙ୍କୁ ଦେବାର। ଆମ ସହିତ ଅଛନ୍ତି ଦେବାଶିଷ ପତି ଏବଂ ବିନ୍ଦୁଶ୍ରୀ ପତି। ବହୁତ ଇମ୍ପୋର୍ଟାଣ୍ଟ। ଆମେ ଚେଷ୍ଟା କରିବା ଯେ ସୋମବାର ଦିନ ଆପଣଙ୍କର ମେସେଜେସ୍, ଆପଣଙ୍କ ହ୍ୱାଟ୍ସଆପ୍ର ବିସ୍ତୃତ ଭାବରେ ଆଲୋଚନା କରିବା। ହ୍ୱାଟ୍ସଆପ୍ ଠିକଣା ଲେଖିବା ଆଗରୁ ମୁଁ ଆପଣଙ୍କୁ କହିବି ଯେ ଆପଣ ଆପଣଙ୍କ ନାଁ, ସମ୍ପୂର୍ଣ୍ଣ ନାଁ ଇଂଲିଶରେ ଲେଖନ୍ତୁ। ଯଦି ଆପଣ ଇଂଲିଶରେ ଲେଖୁଛନ୍ତି, ତାହେଲେ ଇଂଲିଶରେ ସମ୍ପୂର୍ଣ୍ଣ ନାଁ ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନାଁ କ'ଣ ଆପଣ ଲେଖୁଛନ୍ତି। ଧରନ୍ତୁ ଦେବାଶିଷ, କିଏ ଲୋକ DEBASHIS ବି ଲେଖିବେ, କିଏ SIS ବି ଲେଖିବେ, ତ ଡିଫିକଲ୍ଟ ହେବ। ଆପଣଙ୍କ ନାଁ କେମିତି ଚେଞ୍ଜ କରିବା? ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ସୋମବାର ଦିନ ଆପଣଙ୍କ ସହିତ ପୁଣି ଦେଖାହେବ ଆପଣଙ୍କର ନମ୍ବର କାଲକୁଲେସନ୍ସ, ଜାତକ ଏବଂ ବାସ୍ତୁର ବିଶ୍ଳେଷଣ ସହିତ। ଜୟ ଜଗନ୍ନାଥ, ପ୍ରଭୁଙ୍କର ଜୟଗାନ କରନ୍ତୁ।